ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ନିଆରା କଥା ଯେ ଆମର ନବଗ୍ରହଙ୍କର ଆଶୀର୍ବାଦ ସହିତ ସମସ୍ତ ଗ୍ରହ ପୀଡ଼ାର ମୁକ୍ତି, ସର୍ବ ଦେବାଦେବୀଙ୍କର ଆଶୀର୍ବାଦ ନିମନ୍ତେ ଆମେ ପ୍ରତ୍ୟେକ ଦିନ ଜପିବା କଥା ଗୋଟିଏ ଅତ୍ୟନ୍ତ ମୂଳ ମନ୍ତ୍ର, ଯାହା ଜ୍ୟୋତିଷ ଭାଷାର ବା ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଟିଏ। ଆମେ ଏତେ ପ୍ରତିକାର କରିବା ଅପେକ୍ଷା ଏହି ସ୍ୱତନ୍ତ୍ର ମନ୍ତ୍ରଟି ଜପ କରିବେ, ଯାହା ନବଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଯେ ପ୍ରତ୍ୟେକ ଦିନ ଆପଣ ସକାଳୁ ଶୋଇକି ଉଠିବା ପରେ ପରେ ହଉ ବା ସ୍ନାନ ସାରିବା ପରେ ହଉ ଆପଣ ଜପିବେ, ଯାହାକୁ 11 ଥର ଜପିବେ। କ'ଣ ସେ ରହିଛି ସେ ମନ୍ତ୍ର ନା, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ, ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ, ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ, ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ, ସର୍ବେ ଗ୍ରହା ଶାନ୍ତି କରା ଭବତୁ। এই ମନ୍ତ୍ରକୁ 11 ଥର ଜପିବେ, ଯାହାକି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ ସର୍ବେ ଗ୍ରହା ଶାନ୍ତି କରା ଭବତୁ। ୟାକୁ ମନ୍ତ୍ର ଜପନ୍ତୁ, ନିଶ୍ଚୟ ନବଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଯେଉଁଆଡ଼େ ଯାହା ଗ୍ରହ ଚଳନ ହେଉଛି ହଉ, ଆପଣଙ୍କର ସବୁବେଳେ ନବଗ୍ରହଙ୍କର ଆଶୀର୍ବାଦରୁ ଗ୍ରହ ପୀଡ଼ା କେବେ ରହିବ ନାହିଁ। ପ୍ରେମ ସେ କୁହନ୍ତୁ।